ଚଳିତ ମାସ ତଥା ଏଇ ମାର୍ଚ୍ଚ ମାସ 7 ତାରିଖରୁ 13 ତାରିଖ ଭିତରେ ହେଉଥିବା ରଗ୍ବି ଫୁଟବଲ, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମରେ ହେବାକୁ ଯାଉଛି ରାଜ୍ୟସ୍ତରୀୟ, ସେଥିରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରଗ୍ବି ଫୁଟବଲ ଆସୋସିଏସନର ତିନି ଜଣ ମେମ୍ବର ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ଗୌରବ କଥା। ଖାଲି ସେତିକି ନୁହେଁ, ସେମାନେ ବିଭିନ୍ନ ପ୍ରକାର ଯେଉଁ ନ୍ୟାସନାଲରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆମ ପାଖରେ ସେଇ ତିନି ଜଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଏ ମ୍ୟାଚ୍କୁ ନେଇକି, କ'ଣ କ'ଣ ପ୍ଲାନିଂ କରୁଛନ୍ତି? କାରଣ ଯେହେତୁ ମ୍ୟାଚ୍ ଚାଲିଛି, ସେମାନେ ଲଗାତାର, ମୁଁ ଆଉଥରେ ମନେ ପକାଉଛି, ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି, ସେମାନେ ଲଗାତାର କିଛି ନା କିଛି ପଦକ ପାଉଛନ୍ତି, କେତେବେଳେ ଗୋଲ୍ଡ, କେତେବେଳେ ସିଲଭର, କେତେବେଳେ ବ୍ରୋଞ୍ଜ, କିନ୍ତୁ ପଦକ ପାଇବା ସୁନିଶ୍ଚିତ। ତେଣୁ ଆମେ ବି ଆଶା କରିବୁ ଏଥର ନିଶ୍ଚୟ ସେ ଗୋଲ୍ଡ ପଦକ ପାଆନ୍ତୁ। ଆମ ପାଖରେ ଅଛନ୍ତି, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶୁଭଲକ୍ଷ୍ମୀ ବାରିକ, ରଗ୍ବି ପ୍ଲେୟାର, ଜାତୀୟ ଓ ଆନ୍ତର୍ଜାତୀୟ ପ୍ଲେୟାର ମଧ୍ୟ। ଆଉ ମୁଁ 15 ବର୍ଷ ହେଲା ରଗ୍ବି ଖେଳି ଆସୁଛି। ଆଜି ଆମର କ୍ୟାମ୍ପ ଷ୍ଟାର୍ଟ ହେଉଛି କଳିଙ୍ଗ ଷ୍ଟାଡ଼ିୟମରେ। ରଗ୍ବି 15 ସାଇଡ଼୍ ଚାମ୍ପିଅନସିପ୍ 7ରୁ 13 ତାରିଖ ପର୍ଯ୍ୟନ୍ତ ହେବ, ସେଇଥିରେ ଭାଗ ନେଉଛୁ ଆମେ। ତ ରଗ୍ବି ଖେଳ ପାଇଁକା ବହୁତ ଉତ୍ସାହିତ ଆମେ ଅଛୁ, ଯେମିତିକି ଆଗକୁ କେମିତି ନିଜର ବେଷ୍ଟ ଦେଇପାରିବୁ। ଆଉ ସିଲେକ୍ସନ୍ ତ କଣ୍ଟିନ୍ୟୁ ରହିବ ଜୀବନ, ମାନେ ଯେପର୍ଯ୍ୟନ୍ତ ଆମେ ଖେଳୁଥିବୁ ସେ ପର୍ଯ୍ୟନ୍ତ ଆମର ଚାଲିଥିବ ସଂଘର୍ଷ। ତ ସେଥି ନେଇକି ଆମେ କିଛି ଦୁଃଖ ନାହିଁ, କିନ୍ତୁ ଏଇ କ୍ୟାମ୍ପରେ ଆମେ ଭାଗ ନେଇକି ଆଗକୁ ନିଜକୁ।
15 ବର୍ଷ ହେଲା ପାର୍ଟିସିପେଟ୍ କରୁଛ, କିନ୍ତୁ କେତେଟା ମେଡ଼ାଲ ପାଇଲଣି? କେଉଁ କେଉଁ ମାନେ ନ୍ୟାସନାଲ୍ ହଉ କି ରାଜ୍ୟସ୍ତରୀୟ, କ'ଣ ମେଡ଼ାଲ?
ମୋର ଲାଷ୍ଟ ଥିଲା 2022ରେ ଗୁଜୁରାଟରେ ନ୍ୟାସନାଲ୍ ଗେମ୍। ମୁଁ 2 ବର୍ଷ ପରେ ପୁଣି ଆଉ ଥରେ ମୁଁ ନ୍ୟାସନାଲ୍ କ୍ୟାମ୍ପକୁ ଓହ୍ଲେଇଛି। ତା ପୂର୍ବରୁ ମୁଁ 10ଟା ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲ ଓଡ଼ିଶା ଟିମ୍ରେ, ଆନ୍ତର୍ଜାତିକରେ ଛଅଟା ଇଣ୍ଟରନ୍ୟାସନାଲ୍ ଖେଳିଛି। ତା ଦେହରୁ ମୋର ଗୋଟେ ସିଲଭର ହେଇଛି 2017ରେ ଲାଓସରେ। ଆଉ 15 ସାଇଜ୍ର ଇଣ୍ଟରନ୍ୟାସନାଲ୍ ବି ମୁଁ ଖେଳିଛି, ସେଇଥିରେ ବି ମୋର ବ୍ରୋଞ୍ଜ ଅଛି, ସିଲଭର ମେଡ଼ାଲ ବି ଅଛି।
ଏଇଟା ଯେଉଁ ଆପଣଙ୍କ ହେଉଛି ସିନିୟର ଓମେନଙ୍କର ଯେଉଁ ରଗ୍ବି, ୟା ପାଇଁ ଆପଣ କାହାକୁ ଶ୍ରେୟ ଦେବେ? କାହା ପାଇଁ ଆପଣ ସିଲେକ୍ସନ୍ ହେଲେ, ୟାର ଶ୍ରେୟ କାହାକୁ ଦେବେ?
ମୁଁ ଧନ୍ୟବାଦ କହିବି ଆମର ଓଡ଼ିଶାର ଯେତିକ ଆସୋସିଏସନ୍ ସାର୍ ମାନେ, କୋଚ୍ ମାନେ, ମେମ୍ବର୍ସ ମାନେ ଅଛନ୍ତି, ସ୍ପେଶିଆଲି ଓଡ଼ିଶା କୋଚ୍ ଆଉ ଆମର କ୍ଲବ୍ର କୋଚ୍ ମାନେ।
କେମିତି କ'ଣ ପ୍ରିପେୟାର କରୁଛ, କେତେ ଘଣ୍ଟା ପ୍ରିପେୟାର କରୁଛ ତା ପାଇଁ? କାରଣ ଜାଣୁଥିବେ ଅନ୍ୟ ପକ୍ଷ ଦଳ, ସେମାନେ ବି ପୁରା ଟାଣୁଆ ଅଛନ୍ତି, କେମିତି ତାଙ୍କୁ ମାନେ କରିବ, କାଉଣ୍ଟର କରିବ?
ଆମେ ସମସ୍ତେ ଗ୍ରୁପ୍ରେ ବି ତ ଅଛୁ, ସବୁ ଝିଅମାନେ ପ୍ରାକ୍ଟିସ୍ ବି ମିଶିକି କରାଯାଏ। ଆଉ ଯେହେତୁ ମୁଁ ଟିମ୍ରେ ବିବାହିତ, ତ ମୁଁ ଟାଇମ୍କୁ ସପ୍ତାହକୁ ଥରେ ଦୁଇଥର ବି ମୁଁ ନିଜ ପାଇଁ ଇଣ୍ଡିଭିଜୁଆଲ୍ ରଖିଥାଏ। ବାକି ଟାଇମ୍ ଯାହା ସବୁ ଟିମ୍ରେ ହୁଏ, ତାଙ୍କ ସହିତ ମୁଁ ଆଟେଣ୍ଡ କରେ, କିନ୍ତୁ ଗ୍ରୁପ୍ରେ ଅଧିକାଂଶ ମିଶିକି ରହୁ ଆମେ।
ଆଉ ଜଣେ ମଧ୍ୟ ରଗ୍ବି ପ୍ଲେୟାର ଅଛନ୍ତି, ଆମେ ତାଙ୍କ ସହିତ କହିବା। କ'ଣ ପରିଚୟ?
ମୋ ନାଁ ଶିଳ୍ପା ସେଠୀ, ମୁଁ ରଗ୍ବି ଫୁଟବଲ୍ ଖେଳେ।
କେତେ ବର୍ଷ ହେଲା ରଗ୍ବି ଖେଳୁଛ ଆଉ କ'ଣ କ'ଣ ଆଚିଭମେଣ୍ଟ କଲଣି ପ୍ରାୟ?
4 ବର୍ଷ ହେଲା ରଗ୍ବି ଖେଳୁଛି ଆଉ ଦୁଇଥର ନ୍ୟାସନାଲ୍ କ୍ୟାମ୍ପରେ ସିଲେକ୍ସନ୍ ହେଇଛି।
ଆଉ କ'ଣ କେମିତି ପ୍ରିପେୟାର କ'ଣ କରୁଛ ଏବେ? ଏବେ ଯେହେତୁ 7 ତାରିଖରୁ ଆରମ୍ଭ ହେଉଛି, ତାକୁ ନେଇକି କେତେ ଏକ୍ସାଇଟମେଣ୍ଟ, ତାକୁ ନେଇ କ'ଣ ପ୍ରିପେୟାର କରୁଛ କି ତୁମ ଟିମ୍ ପାଇବ, ଯେମିତି ହେଲେ ଗୋଲ୍ଡ ପାଇବ ତା?
ହଁ, ଆମେ ଯେଉଁ 7 ଦିନ ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମେ ଏବେ ବହୁତ ଚେଷ୍ଟା କରିବୁ କି ଆମ ଟିମ୍ ପାଇଁ ଗୋଲ୍ଡ ପାଇବା ପାଇଁକା। ଆଉ ଆମେ ପ୍ରାକ୍ଟିସ୍ ବି ବହୁତ କରୁଛୁ, ସକାଳେ ଆସି ପ୍ରାକ୍ଟିସ୍ କରୁଛୁ।
ଆଚ୍ଛା, ଏ ଯେଉଁ ସିଲେକ୍ସନ୍ ହେଇଛି, ୟା ପାଇଁ କାହାକୁ ଶ୍ରେୟ ଦେବ? କାହାର ବେଶୀ ପରିଶ୍ରମ ଅଧ୍ୟାବସାୟ ବଳରେ ତୁମେ ପାଇଛ?
ଆମର ଯେଉଁ ଅଛନ୍ତି କୋଚ୍ ସିଲନ ସାର୍ ଆଉ ରବି ସାର୍, ଆଉ ଆମ କୋଚ୍ ହିଁ ଆମକୁ ବହୁତ ଶିଖେଇଛନ୍ତି।
ଆଉ ଜଣେ ମଧ୍ୟ ପ୍ଲେୟାର ଅଛନ୍ତି, ରଗ୍ବି ପ୍ଲେୟାର, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ମୋନାଲିସା ନାୟକ ଆଉ ମୁଁ 2 ବର୍ଷ ହେଲାଣି ରଗ୍ବି ଖେଳୁଛି।
କ'ଣ ପ୍ରିପାରେସନ୍ କେମିତି କ'ଣ କରୁଛ?
ପ୍ରିପାରେସନ୍ ତ ଆମକୁ ମର୍ଣ୍ଣିଂ ଟାଇମ୍ ପ୍ରାକ୍ଟିସ୍ କରୁଛୁ, ଦେନ୍ ଆମ କୋଚ୍ ଆମକୁ ଶିଖାଉଛନ୍ତି।
ଆଚ୍ଛା, ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ରହିବ। ଏବେ ଯେମିତି ଅଲଗା ଖେଳ ରହିଛି, ତୁମେ ସମସ୍ତେ କାହିଁକି ଇଣ୍ଟରେଷ୍ଟ ହେଲ କି ରଗ୍ବିକୁ ମୁଁ ବାଛିବା ପାଇଁ? କାରଣ ଅଲଗା କ୍ରିକେଟ୍ ଅଛି, ଅଲଗା ଫୁଟବଲ୍ ଅଛି, ବିଭିନ୍ନ ପ୍ରକାର ହକି ଅଛି, କିନ୍ତୁ ରଗ୍ବି କ'ଣ ପାଇଁ ପ୍ରାୟୋରିଟି ଦେଲ?
ରଗ୍ବି ଗୋଟେ ଏମିତି ଗେମ୍, ଆ ଦେହରେ ସବୁ ପ୍ରକାର ଗେମ୍ ଇନକ୍ଲୁଡ଼ିଂ ଅଛି, ଯେମିତି ଜିମ୍ ଅଛି, ରେସଲିଂ ଟାଇପ୍ର ଅଛି, ବହୁତ ପ୍ରକାର ଗେମ୍ ଆ ଦେହରେ ଗେମ୍ରେ ଇନକ୍ଲୁଡ଼ ଅଛି। ତ ଏଇଟା ଗୋଟେ ଫାଇଟିଂ ଗେମ୍। ଭୟ ବୋଲି ଗୋଟେ କୌଣସି ଜିନିଷ ନଥାଏ କି ବାହାରକୁ ଗଲେ ବି କୌଣସି ଝିଅ ବି ନଥିବ ଭୟ। ବଡ଼ି କଣ୍ଟାକ୍ଟ ଗେମ୍। ତାପରେ ଏଇଥିରେ ଗେମ୍ରେ ବହୁତ ବଲ୍ ସାଙ୍ଗରେ ବି ଗ୍ରୁପ୍ ଗେମ୍ ରହୁଛି, ଆମେ ସେଇଟା ବି ବହୁତ ମଜାଦାର ଲାଗେ ଖେଳିବା ପାଇଁ।
ଆଚ୍ଛା, କେମିତି ଫାଷ୍ଟ ଷ୍ଟାର୍ଟିଂ କେମିତି କଲ? କାହାକୁ ଦେଖି ଇନ୍ସପାୟାର ହେଲ ନା ସାଙ୍ଗ ଖେଳୁଥିଲେ ନା ଟିଭିରୁ, କେଉଁଥିରୁ?
ଏଇଟା ତ ପ୍ରାୟତଃ କିଟ୍ ପିଲା ଖେଳନ୍ତି ଗେମ୍ର ଷ୍ଟାର୍ଟିଂ ହୁଏ। କୋଚ୍ ମାନେ ବି ଏଇଟା ଆମର ଷ୍ଟାଡ଼ିୟମ୍ ଯେତେବେଳେ ଖେଳ ପ୍ରାକ୍ଟିସ୍ ହେଉଥିଲା, ସେଇ ଗେମ୍ ଦେଖିକି ଆମେ ଇଣ୍ଟରେଷ୍ଟ ହେଲୁ।
ଇନ୍ସପାୟାର କାହାଠୁ ହେଇଛ ଏଇ ଯୋଉ?
ଆମର ଯେମିତିକି ଥିଲନ ଭାଇ ଅଛନ୍ତି, ଧୀରୁ ଭାଇ ଅଛନ୍ତି, ଲିଟୁ ସାର୍ ଅଛନ୍ତି, ମାନସ ସାର୍ ଅଛନ୍ତି, ଡୁଡା ସାର୍, ରାଜୀବ ସାର୍, ସିନିୟର୍ସ ପ୍ଲେୟାର ମାନେ ଯେଉଁମାନେ, ତାଙ୍କଠୁ ଆମେ ସମସ୍ତେ ସବୁ। 2000 ମୋର 12ଠୁ ଷ୍ଟାର୍ଟ ମୋର ଗେମ୍। ଫାଷ୍ଟ ମୋ ଶ୍ରୀଲଙ୍କା ଥିଲା 2014ରେ, ଆମର 2016ରେ ମୋର ଥିଲା ଲାଓସ୍ ବ୍ୟାଙ୍କକରେ, 2017ରେ ମାଲେସିଆ, 18ରେ ଇଣ୍ଡୋନେସିଆ, ଏମିତି ହେଇକି ଛଅଟା।
ଲାଷ୍ଟ ଆଚିଭମେଣ୍ଟ କ'ଣ?
ଲାଷ୍ଟ ମୋର ଲାଷ୍ଟରେ ମୋର ଥିଲା ଏସିଆନ୍ ଚାମ୍ପିଅନସିପ୍ ପାଇଁ, ଯେଉଁଟାକି କ୍ୟାମ୍ପ ମୁଁ ଆଟେଣ୍ଡ କରିଥିଲି।
ଏଇଆ ହେବାକୁ ଚାହୁଁଛି ଫ୍ୟୁଚରରେ?
ଯେହେତୁ ମୋ ବାବାଙ୍କର ଦେହ ଭଲ ନଥିଲା ବୋଲି ମୁଁ ସେ ଇଣ୍ଡିଆ କ୍ୟାମ୍ପରୁ କଟିକି ଆସିଥିଲି। କିନ୍ତୁ ଲାଷ୍ଟ ମୋର ଥିଲା 2022 ଗୁଜୁରାଟରେ। ଆଉ ବହୁତ ଇଚ୍ଛା ଥିଲା ଇଣ୍ଡିଆ ଖେଳିବା ପାଇଁ, ଗୋଟେ ଏସିଆନ୍ ଗେମ୍ ଖେଳିବା ପାଇଁ ମୋର ଇଚ୍ଛା ଥିଲା।
କିନ୍ତୁ ଏବେ ଲାଷ୍ଟ ମାନେ ଆମ୍ବିସନ୍ କ'ଣ କି ଏଇଟା ଖେଳିବାର ମୋର ଇଚ୍ଛା?
ମୋର ଇଚ୍ଛା ଅଛି ପୁଣି ମୁଁ ଆଉଥରେ ଷ୍ଟେଟ୍ ଟିମ୍ରେ ଆଉଥରେ ଓହ୍ଲେଇବି, ପୁଣି ଆଉଥରେ ଇଣ୍ଡିଆ ଟିମ୍ରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନିଜକୁ ରିପ୍ରେଜେଣ୍ଟ କରିବି। ମୋର ବହୁତ ବଡ଼ ଗୋଲ୍ ଏଇଟା ବି ଅଛି।
ରଗ୍ବି ଏମିତି ଦେଖିକି ଖେଳିବାକୁ ବହୁତ ଇଚ୍ଛା ହେଲା, କାରଣ ରଗ୍ବି ଗେମ୍ରେ ସବୁ ଗେମ୍କୁ ମିଶିକି ରଗ୍ବି ଗେମ୍, ତ ମୋତେ ସେ ଗେମ୍ଟା ବହୁତ ଭଲ ଲାଗେ।
କେତେ ବର୍ଷରୁ ଆସିଲଣି?
ତ ଆମେ ତାଙ୍କ ଘର ପାଖରେ ଆମ ଘର, ତ ସିଏ ମୋତେ ସେଠୁ ହିଁ ଇନ୍ସପାୟାର କଲେ କି ଚାଲ, ଗୋଟେ ଗେମ୍ ଅଛି, ଭଲ ଗେମ୍, ଯେଉଁଟାକି ତୁ ଖେଳ। ତ ସେଠୁ ମୁଁ ଖେଳା ଷ୍ଟାର୍ଟ କରିଥିଲି। ପ୍ରାଇଜ୍ ତ ନାହିଁ, କିନ୍ତୁ ମୁଁ ନ୍ୟାସନାଲ୍ ଗେମ୍ କ୍ୟାମ୍ପରେ ଦୁଇଥର କ୍ୟାମ୍ପରେ ରହିଥିଲି।
କଲେଜରେ ଗେମ୍ ମାନେ କଲେଜ ଗ୍ରାଉଣ୍ଡରେ ତ ପିଲାମାନେ ସମସ୍ତେ ଖେଳୁଥିଲେ। ତ ସେଇଠୁ ଆମର ଜଣେ ସିନିୟର ଭାଇ ଥିଲେ, ସିଏ ମୋତେ ଡାକିଲେ କି ଆଉ ତୁ ଆସେ, ଗେମ୍ ଗୋଟେ ଗେମ୍ ଅଛି, ଖେଳିବୁ। ତ ସେଇଠୁ ମୁଁ କହିଲି କି ହଉ ଠିକ୍ ଅଛି, ଯିବି। ବାସ୍ ଫାର୍ଷ୍ଟ ଡେ ମୁଁ ଫାର୍ଷ୍ଟ ବସିକି ଦେଖିଲି, ତ ଦେନ୍ ମୋତେ ଇଣ୍ଟରେଷ୍ଟ ହେଲା, ତ ସେଇଠୁ ଖେଳୁଛି।
ମାନେ ଇଣ୍ଟରେଷ୍ଟ କ'ଣ ପାଇଁ ହେଲା?
ବାସ୍ ଦେଖିକି। ଫାର୍ଷ୍ଟ କଥା ସେଥିରେ କମ୍ବାଇନ୍ ଗେମ୍ ଅଛି, ତ ଦେଖିକି ବାସ୍ ଇଚ୍ଛା ହେଲା। ତାପରେ ସାର୍ ବି କହିଲେ କି ଖେଳେ, ଧୀରେ ଧୀରେ ହେଇଯିବ ସବୁକିଛି। ତ ଧୀରୁ ସାର୍ ବି କ୍ୟାମ୍ପ ଆଟେଣ୍ଡ କରିଥିଲି, ତ ସେଇଠି ଆମକୁ ଧୀରୁ ସାର୍ ଆମକୁ ଶିଖେଇଥିଲେ ଆଉ ସାର୍ ବି ବହୁତ ସପୋର୍ଟ କରିଥିଲେ, କହିଥିଲେ କି ଆଚିଭମେଣ୍ଟ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଖେଳିଛି, ତାପରେ ଡିଷ୍ଟ୍ରିକ୍ଟ ବି ଖେଳିଛି, ନ୍ୟାସନାଲ୍ କ୍ୟାମ୍ପ ପାଇଁ ସିଲେକ୍ଟ ବି ହେଇଥିଲି ଗୋଟେ ଥର। ଫ୍ୟୁଚରରେ ମୋତେ ବି ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି।
ତେଣୁ ନିଶ୍ଚିତ ଭାବେ ଦେଖୁଥିଲେ ଆମେ କିଛି ଆଚିଭମେଣ୍ଟ କଥା, ଆଉ ଜଣ ପ୍ଲେୟାରଠୁ କଥା ହେବା କି କ'ଣ କ'ଣ ସବୁ ଆଚିଭମେଣ୍ଟ କରିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁ ରଗ୍ବି ଫୁଟବଲ ଆସୋସିଏସନ୍, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା।
ନମସ୍କାର, ମୋ ନାଁ ଅମୃତା ପ୍ରିୟଦର୍ଶିନୀ। ମୁଁ କେନ୍ଦ୍ରାପଡ଼ା ରଗ୍ବି ଫୁଟବଲ ଆସୋସିଏସନର ଜଣେ ପ୍ଲେୟର। କେନ୍ଦ୍ରାପଡ଼ା ଟିମ୍ ଆମମାନଙ୍କର ଦୁଇଥର ଆମମାନେ ଡିଷ୍ଟ୍ରିକ୍ଟ ଖେଳିଛୁ, ଆଉ ଯେଉଁଟାକି ଆମର ପ୍ରେସିଡେଣ୍ଟ ହେଲେ ସିଲନ ସାର୍। କେନ୍ଦ୍ରାପଡ଼ା ରଗ୍ବି ଫୁଟବଲ ଆସୋସିଏସନ୍ 2026ର ସବୁ ଆଚିଭମେଣ୍ଟସ୍ ଏବେ କହୁଛି। ଆମର ପ୍ରେସିଡେଣ୍ଟ ଲୋହିତ କୁମାର ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ହେଲେ ରବୀନ୍ଦ୍ର କୁମାର ପଣ୍ଡା, ସେକ୍ରେଟାରୀ ହେଲେ ସିଲନ କୁମାର ସାମନ୍ତରାୟ, ଜଏଣ୍ଟ ସେକ୍ରେଟାରୀ ହେଲେ ପାଞ୍ଚାଲି ବେହେରା ଆଉ ଟ୍ରେଜରର ହେଲେ ମନୋଜ କୁମାର ସାହୁ। ଏବେ ଜାନୁଆରୀ ଫର୍ଷ୍ଟ ୱିକ୍ ଓଡ଼ିଶା ଅସ୍ମିତା କ୍ୟାମ୍ପର କହୁଛି। ସେମାନେ ସବୁ ପ୍ଲେୟର୍ସମାନଙ୍କ ନାଁ: ଲକ୍ଷ୍ମୀ ସ୍ୱାଇଁ, ମୋନାଲିସା ନାୟକ, ସିପା ସେଠୀ। ଅଣ୍ଡର 15 ସବ୍ ଜୁନିୟର ସେଭେନ୍ ସାଇଡ଼୍ର ଏବେ ନାଁ କହୁଛି। ଆମର ଯେହେତୁ ଗୋଟେ ପିଲା ଇଏ ଖେଳିଛି, ତା ନାଁ ହେଲା ସୁନୀଲ ସାହୁ। ଅଲ୍ ଇଣ୍ଡିଆ ରଗ୍ବି କୋଚ୍ କ୍ୟାମ୍ପର 28 ଆଉ 29 ଡେଟ୍ରେ ଆମର ହେଇଥିଲା। ଆଉ ସେମାନଙ୍କ ନାଁ ହେଲା ରବୀନ୍ଦ୍ର କୁମାର ପଣ୍ଡା, ଦିବ୍ୟଜ୍ୟୋତି ନାୟକ, ରାକେଶ ଜେନା, ଅମୃତା ପ୍ରିୟଦର୍ଶିନୀ। ଆଉ ଡିଭିଜନ୍ 1 ଓଡ଼ିଶା 15 ସାଇଡ଼୍ର ଏବେ କ୍ୟାମ୍ପ ଏବେ ହେବ, ସେମାନଙ୍କର ଲିଷ୍ଟ ଏଇଠି ଅଛି। ଶୁଭଲକ୍ଷ୍ମୀ ବାରିକ, ସିପା ସେଠୀ, ମୋନାଲିସା ନାୟକ। ଆଉ ଅପକମିଂ ମ୍ୟାଚ୍ ଯେଉଁ ଆସୁଛି, ସେଇଟାର ଏବେ ଡେଟ୍ ଅଛି ଏଇଠି, March 15, 16, 17, host by Keonjhar. Men's ଆଉ ଓମେନ୍ସ ଟିମ୍ ଟୁର୍ଣ୍ଣାମେଣ୍ଟ ଯେଉଁଟା ହେଉଛି, ସେଇଟା କନଫର୍ମ ଆମର ହେଇଯାଇଛି ଏବେ ଟିମ୍ର।
ଓକେ, ନିଜର କିଛି ଆଚିଭମେଣ୍ଟ, ନିଜ କ'ଣ ପାର୍ଟିସିପେଟ୍ କରୁଛ, କେଉଁଠି ଜିତିଛ କ'ଣ?
ମୁଁ ଦୁଇଥର ଇଣ୍ଟର କଲେଜର ଖେଳିଛି, ତ ସେଇଠି ଆମର ଅଲ୍ ଇଣ୍ଡିଆ ସିଲେକ୍ସନ୍ ମୋର ହେଇଥିଲା। ଆମେ ରିପ୍ରେଜେଣ୍ଟ କରିଥିଲୁ ଉତ୍କଳ ୟୁନିଭର୍ସିଟିକୁ। ଆଉ ଅସ୍ମିତା ଲିଗ୍ ବି ଆମେ ଖେଳିଛୁ, କେନ୍ଦ୍ରାପଡ଼ା ଟିମ୍ ନେଇକି ଯାଇଛୁ। ଯାଜପୁରରେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଇଠି ବି ଖେଳିଛୁ। ଆଉ ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆମର ହେଇଥିଲା, ସେଇଠି ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶାର ଖେଳିଛନ୍ତି, ସେଇଠି ବି ଆମମାନେ ଆମର ସହଯୋଗ ଦେଇଥିଲୁ। ମେଡ଼ାଲ ଆମମାନେ ପାଇନୁ, ବଟ୍ ଫୋର୍ଥ ପୋଜିସନ୍ ଆମମାନେ ପାଇଥିଲୁ। ସେଇଟା ଯାଜପୁରରେ ଆମମାନଙ୍କର ହେଇଥିଲା ମ୍ୟାଚ୍।
ଅସ୍ମିତା ଲିଗ୍ ଯେଉଁଟା, ସେଇଠି ଆମମାନଙ୍କର ଫୋର୍ଥ ପୋଜିସନ୍ ଆମମାନେ ଆସିଥିଲୁ।
ଆମ ପାଖେ ଆଉ ଜଣେ ସାନ ଭାଇ ଅଛନ୍ତି, ଯିଏକି ଅଣ୍ଡର 15ରେ ସେ ମଧ୍ୟ ରଗ୍ବି ଫୁଟବଲରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ପାଇଁ ସେ ଭାଗ ନେଇପାରିଲେନି। ସେ ତାଙ୍କ ମୁହଁରୁ ତାଙ୍କ କାହାଣୀ ଶୁଣିବା।
ସୁନୀଲ ସାହୁ।
ଦେଖ, ଏବେ କ୍ରିକେଟର ଫ୍ଲେଭର ଚାଲିଛି, କ୍ରିକେଟ ଫେଭର ଯେଉଁଟା ମାନେ ଚାରିଆଡ଼େ। ତମେ ହଠାତ୍ କାହିଁକି ଗୋଟେ ରଗ୍ବିକୁ ମାନେ ଓହ୍ଲେଇ ପଡ଼ିଲ? କ'ଣ ପସନ୍ଦ ହେଲା?
ସମସ୍ତେ କହିଲେ, ସାର୍ କହିଲେ, ତାପରେ ଘର ପାଖରେ ଗୋଟେ ଭାଇଟେ ଥିଲେ, ସେ ଖେଳନ୍ତି, ସେ ନେଇକି ଆସିଥିଲେ ମୋତେ, ସାର୍ଙ୍କ ସହ ଦେଖା କରେଇଥିଲେ। ସାର୍ କହିଥିଲେ, ସାର୍ ଫାଷ୍ଟ ମ୍ୟାଚ୍ ଖେଳେଇଥିଲେ ମୋତେ ଡିଷ୍ଟ୍ରିକ୍ଟର। ତ ସାର୍ ସେଠି କହିଥିଲେ ମୋତେ ଯେ ଆସିବୁ ମୋ ଗ୍ରାଉଣ୍ଡରେ ଖେଳିବା ପାଇଁ। ତ ମୁଁ ସେଇଠୁ ଆସିଲା ପରେ ସେଇଠି ଖେଳିଲି। ଖେଳିଲା ପରେ ଇଣ୍ଟରେଷ୍ଟ ଆସିଲା ଟିକେ ଖେଳିବା ପାଇଁ। ତ ସେଠୁ ଖେଳିକି ମୋ ନାଁ ଆସିଥିଲା, ଇଏ ନ୍ୟାସନାଲରେ ନାଁ ଆସିଥିଲା। ତ ସେଠି ଯାଇକି
ନ୍ୟାସନାଲରେ ନାଁ ଆସିଥିଲା, 45 ଦିନ ମଧ୍ୟ ପ୍ରାକ୍ଟିସ୍ କରିଛ। ହଠାତ୍ କ'ଣ ହେଲା ଯେ ପୁଣି କଟିଗଲ ତମେ କି ନିଜକୁ ମାନେ ୱିଡ୍ର କରିନେଲ?
ଟିକେ ମାନେ ଖେଳ ମଧ୍ୟରେ ସେ ପ୍ରାକ୍ଟିସ୍ ସେକ୍ସନ୍ ଭିତରେ ଭଲ ଚାଲିଥିଲା, ଟିକେ ନର୍ଭସ୍ କାରଣରୁ ମୋର ଜଷ୍ଟ ଆଙ୍କେଲର ଟିକେ ପେନ୍ ବାହାରିଥିଲା। ତ ମୁଁ କହିନଥିଲି କାହାକୁ, କିନ୍ତୁ ଏମିତି ସବୁ ସାର୍ ମାନେ ବହୁତ ସପୋର୍ଟ କରିଥିଲେ ହେଲେ ବି ନେବା ପାଇଁ ନ୍ୟାସନାଲ୍ ମ୍ୟାଚ୍ ପାଇଁ। ଧୀରୁ ସାର୍, ରାଜକିଶୋର ସାର୍, ମୁନା ସାର୍ ସମସ୍ତେ ସପୋର୍ଟ କରିଥିଲେ ନେବା ପାଇଁ। ହେଲେ ଯେହେତୁ ମୁଁ ସେତିକି ପାଇଁ ଆଉ ଟିକେ ଭଲ ହେଇନଥିଲା ଗୋଡ଼, ତ ଭଲସେ ଟିକେ ନଥିଲି, ପ୍ରିପାରେସନ୍ ହେଇନଥିଲା, ତ ସେଥିପାଇଁ ଟିକେ ଦୁର୍ଭାଗ୍ୟ ସହ କଟିଯାଇଥିଲି। ସାର୍ ସେଇଠି ମୋତେ ମାନେ ଇନ୍ସପାୟାର କରିଥିଲେ ଯେ ଏଇଥରକ କଟିଯାଇଛୁ କିଛି ନାହିଁ, ଆରଥରକ ଯେମିତି ହେଲେ ବି ଆସିଲେ ହବୁ। ତ ସେଇଠୁ ଆସିଲା ପରେ ଏବେ ଆଉ ଥରେ ପ୍ରାକ୍ଟିସ୍ ଚାଲିଛି। ଏଇଥର ଗଲେ ଯେମିତି ହେଲେ ବି ହେଇକି ଆସିବି ନ୍ୟାସନାଲ୍।
ଆଚିଭମେଣ୍ଟ କ'ଣ ଅଛି, ଫ୍ୟୁଚର ପ୍ଲାନ୍ କ'ଣ ଅଛି? କାହା ପରି ମୁଁ ମାନେ କୋଉଟା ପ୍ରେଜେଣ୍ଟ କରିବ, ଓଡ଼ିଶାକୁ ପ୍ରେଜେଣ୍ଟ କରିବ ନା ଇଣ୍ଡିଆକୁ ପ୍ରେଜେଣ୍ଟ କରିବ?
ପ୍ରଥମେ ତ ଆଗ ଓଡ଼ିଶାକୁ ପ୍ରେଜେଣ୍ଟ କରିବି, ତାପରେ ଓଡ଼ିଶାକୁ ପ୍ରେଜେଣ୍ଟ କଲା ପରେ ଇଣ୍ଡିଆ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ
ଠିକ୍ ଅଛି। ଆଉ ଜଣେ ମାନେ ସାନ ଭଉଣୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ମୋ ନାଁ ଦିବ୍ୟଜ୍ୟୋତି ନାୟକ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଖେଳୁଛି, 3 ବର୍ଷ ହେଲାଣି ଖେଳୁଛି। ଫାଷ୍ଟ ମୁଁ ଇଣ୍ଟର ୟୁନିଭର୍ସିଟି ଖେଳିଥିଲି କଲେଜ ଥ୍ରୁରୁ ଯାଇକି, ସେଇଥିରେ ଆମେ ରନର୍ସ ଅପ୍ ହେଇଥିଲୁ। ରଗ୍ବି କୁ ଜଏନ୍ କରି, ରଗ୍ବି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ତ ଏଥିରେ ସ୍କ୍ରମ୍ ବୋଲି ମାନେ ସ୍କ୍ରମ୍ ଗୋଟେ ଥାଏ, ସେଇଟାକୁ ଦେଖି ମୋତେ ଅଧିକା ଇଣ୍ଟରେଷ୍ଟ ଆସିଥିଲା ଖେଳିବାକୁ। ତ ଏମିତି ଇଣ୍ଟରେଷ୍ଟ ଆସିଥିଲା। ଆଉ ସାର୍ମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ହଁ, ଫ୍ୟାମିଲି ସପୋର୍ଟ ବହୁତ କରିଛନ୍ତି ସାର୍ମାନେ, କିନ୍ତୁ ରବି ସାର୍, ସିଲନ ସାର୍ ଆମକୁ ବହୁତ ସପୋର୍ଟ କରନ୍ତି। ବୁଝାଉଛୁ ଘରେ, ଘରେ ତ ଟେନସନ୍ ନେବେ ହିଁ, ଯେହେତୁ ଝିଅମାନେ। ଆଉ ଏଇଟା ବି ଟଚ୍ ଏମିତି ନର୍ମାଲ୍ ନାହିଁ କି ଟଚ୍ ହେଲା, ଏଇଟା ପୁରା ଟ୍ୟାକେଲ୍ ଗେମ୍। ଟ୍ୟାକେଲ୍ ଗେମ୍ ଯେହେତୁ ଆମେ ଘରେ ଟିକେ ଟେନସନ୍ ନେଉଛନ୍ତି, କିନ୍ତୁ ଘରେକୁ ନିଜେ ବୁଝେଇକି କନଭିନ୍ସ କରିକି ଆଗକୁ ସାର୍ମାନେ କହୁଛନ୍ତି, ତାପରେ ବହୁତ ବି କନଭିନ୍ସ କରିକି ଆଗକୁ ଆମେ ବଢ଼ୁଛୁ। ଆଚିଭମେଣ୍ଟ ଆମେ ଅସ୍ମିତା ଏବେ ରିସେଣ୍ଟଲି ନଭେମ୍ବରରେ ଯାଇଛି, ଅସ୍ମିତା ଖେଳିଥିଲୁ, ଦୁଇଥର ଡିଷ୍ଟ୍ରିକ୍ଟ ଖେଳିଲୁଣି, ଆଉ ଫୋର୍ଥ ପୋଜିସନ୍ ପାଇଥିଲୁ, ଅସ୍ମିତାରେ ବି ପାଇଥିଲୁ।
ଆମ୍ବିସନ୍ କ'ଣ, ଫ୍ୟୁଚରରେ କ'ଣ?
ଆଉ ମୁଁ ଏବେ ରିସେଣ୍ଟଲି L1 certificate ପାଇଁ କୋଚ୍ କ୍ୟାମ୍ପ ଆଟେଣ୍ଡ କରିଥିଲି। ମୁଁ ତ ଫାଷ୍ଟ ଓଡ଼ିଶାକୁ କରିବାକୁ ଇଚ୍ଛା ଅଛି ରିପ୍ରେଜେଣ୍ଟ, ଦେନ୍ ଇଣ୍ଡିଆ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରଗ୍ବି ଫୁଟବଲ ଆସୋସିଏସନର ପ୍ଲେୟାରମାନଙ୍କର ଆପଣ ଯାହା ପ୍ରତିକ୍ରିୟା ଶୁଣିଲେ, କିନ୍ତୁ ଏବେ ଆମେ କଥା ହେବା ତାଙ୍କର ଯିଏ ଏ ଯେଉଁ ଅଛି ଟିମ୍ଟା ଯେଉଁ ଅଛି, ଏ ଯେଉଁ କ୍ଲବ୍ଟା ଯେଉଁ ଅଛି, ୟାର ଯିଏ ଅଛନ୍ତି ସେକ୍ରେଟାରୀ ପାଖରେ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି କ'ଣ ପିଲାକୁ ପ୍ରିପେୟାର କରୁଛନ୍ତି ଆଉ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଗୋଟେ ସିଲେକ୍ସନ୍ ହେଇଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଗେମ୍ ହେବ 7 ତାରିଖରେ, ତାକୁ ନେଇ କେତେ ଖୁସି ଅଛନ୍ତି ଆଉ ତାପରେ ପ୍ରେଜେଣ୍ଟ କେମିତି କରିବେ ଷ୍ଟେଟ୍କୁ, ତାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ସିଲନ କହୁଥିଲି, ସିଲନ ସାମନ୍ତରାୟ। ବର୍ତ୍ତମାନ ପିଲାମାନେ ଆଜି 3 ଜଣ ପିଲା ସିଲେକ୍ସନ୍ ପାଇଛନ୍ତି କ୍ୟାମ୍ପ ପାଇଁ, ଅଣ୍ଡର 15, ସରି, ଆମର ଡିଭିଜନ୍ 1 ପାଇଁ। ସେଥିରେ ମୋ ପିଲାମାନେ ଯେତିକି ପରିଶ୍ରମ କରୁଛନ୍ତି ଫିଲ୍ଡରେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ପିଲା ଯେତିକି ପରିଶ୍ରମ କରିକି ଯାଉଛନ୍ତି କ୍ୟାମ୍ପକୁ, ସେଠି ତାଙ୍କର ମାନେ ପୋଜିସନ୍କୁ ଠିକ୍ରେ ପାଉନାହାନ୍ତି, ସେ ସେଠୁ କଟି ଯାଉଛନ୍ତି।
ଦେଖନ୍ତୁ, ପିଲା ବହୁତ ଯାହା ଆମେ ପ୍ରତିଜ୍ଞା ନେଉଥିଲୁ, ବହୁତ ପରିଶ୍ରମ କରୁଛନ୍ତି। ଯେମିତି ଅଲଗା ସବୁ କ୍ଲବ୍ ହେଉ କି ଅଲଗା ସବୁ ଟିମ୍ରେ କିଛି ସହାୟତା କରୁଛନ୍ତି, ସରକାରୀ ସହାୟତା ପାଉଛନ୍ତି କି ଅଲଗା ଟାଇମ୍, କିନ୍ତୁ ଆପଣ କିଛି ସରକାରୀ ସହାୟତା ପାଇନାହିଁ, ତାକୁ ମନ ଦୁଃଖ ନାହିଁ?
ହଁ, ନାଇଁ, ଆମେ ଯେତେବେଳେ କେନ୍ଦ୍ର ଡିଷ୍ଟ୍ରିକ୍ଟରୁ ମୁଁ ଫାଇଟ୍ କରୁଛୁ, ଆମକୁ କେହି ସହଯୋଗ ଏପର୍ଯ୍ୟନ୍ତ ଆସିନି। ଆମେ ରବୀନ୍ଦ୍ର ସାର୍, ମନୋଜ, ଆଉ ଆମର ରୋହିତ ସାର୍, ଆମେ ମିଶିକି ସଂଘର୍ଷ କରି ସେଇକୁ ମ୍ୟାନେଜ୍ କରିକିରି ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଏବେ କେନ୍ଦୁଝର ଅଛି 16, 17, 18, ପିଲାମାନେ କେମିତି ଯିବେ, କେମିତି ରହିବେ, କେମିତି ଟ୍ରାଭେଲ୍ କରିବେ, ସେ ଖର୍ଚ୍ଚ ସବୁ ଆମେ ନିଜେ ନିଜେ ବର୍ତ୍ତମାନ ବିୟର କରି ଚାଲିଛୁ। ଆମେ ଚାହୁଁଛୁ ଯେବେ ଆମେ ଗୋଟେ ପୋଜିସନ୍କୁ ପିଲା ଆସିଯିବେ ବା ପିଲା କେଉଁ ଲେବୁଲ୍କୁ ଆସିଲା, ତାପରେ ଆମେ ପଇସା ପତ୍ର କେଉଁଠି ଆମେ କାହାକୁ ସ୍ପନ୍ସରସିପ୍ ପାଇଁ ସାହାଯ୍ୟ ମାଗିବୁ ଆଉ।
ଆଚ୍ଛା, ୟାକୁ ନେଇକି ସରକାର ପାଖରେ କେବେ କହିଛନ୍ତି କି ଏମିତି ଆମେ ଚାହୁଁଛୁ ରଗ୍ବିକୁ ପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶାକୁ ନେଇକି ନ୍ୟାସନାଲ୍ ଲେବୁଲରେ?
ନାଇଁ, କେନ୍ଦ୍ରାପଡ଼ା ପାଇଁ ମୁଁ ଥରେ ଯାଇଥିଲି ଆମର ଏମ୍ପିଙ୍କ ପାଖକୁ, ଏମ୍ପିଙ୍କୁ ଲେଟର୍ ଦେଇଥିଲି, ବୈଜୟନ୍ତ ସାର୍ଙ୍କୁ ଲେଟର୍ ଦେଇଥିଲି, ମିଟ୍ କରିପାରିନଥିଲି ତାଙ୍କୁ। ତଥାପି ଚେଷ୍ଟା କରିଛି, ଆଉ ଥରେ ବି ଚେଷ୍ଟା କରିବି। ଆମର ଡିଷ୍ଟ୍ରିକ୍ଟ ମାନେ ଏମ୍ଏଲ୍ଏ ମାନଙ୍କୁ ମିଟ୍ କରିଛି, କେନ୍ଦ୍ରାପଡ଼ା ଡେଭଲପ୍ କେମିତି କରିବା, ତା ପାଇଁ ଗ୍ରାଉଣ୍ଡ କେମିତି, ଫ୍ୟାସିଲିଟି କେମିତି, ଚେଷ୍ଟା କରିଛି। ସହଯୋଗ ଏପର୍ଯ୍ୟନ୍ତ କେହି ହାତ ବଢ଼େଇ ନାହାନ୍ତି। ଆଶା କରୁଛି ଆଗକୁ ହାତ ବଢ଼େଇବେ।
ଯେତେବେଳେ ଆପଣଙ୍କ ଖେଳ ହୁଏ, ସେଠି ଗେଷ୍ଟ ହିସାବରେ ଡାକିଥିବେ ତାଙ୍କୁ, ସେ ନିଶ୍ଚୟ ଦେଖିଥିବେ, ସେଇଠୁ ଏନକରେଜ୍ କରିଥିବେ କି ଦେଖନ୍ତୁ, ଏମିତି ଆମେ ଚାହିଁଲେ ପିଲା ଷ୍ଟେଟ୍ ଲେବୁଲକୁ ଯାଇପାରିବେ, ନ୍ୟାସନାଲ୍ ଲେବୁଲ ଖେଳିପାରିବେ।
ନାଇଁ, ମୁଁ ଏଇଟା ଆମେ ଟୁର୍ଣ୍ଣାମେଣ୍ଟ କରିନୁ। ନର୍ମାଲ୍ ଗୋଟେ ଥର ଟୁର୍ଣ୍ଣାମେଣ୍ଟ କରିଥିଲୁ, ଛୋଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ସେଥିରେ ଗେଷ୍ଟ ମୁଁ ଏମ୍ଏଲ୍ଏ ଆଉ ଏମ୍ପି କାହାକୁ ଡାକିନଥିଲି। ବାସ୍ ନର୍ମାଲି ଆମ ଓଡ଼ିଶା ସେକ୍ରେଟାରୀ, ପ୍ରେସିଡେଣ୍ଟ ଇନଫର୍ମ କରିଥିଲୁ। ଅଦର ପର୍ସନ୍ ମୁଁ କାହାକୁ ଡାକିନଥିଲି, କାରଣ ଗେମ୍ଟାକୁ ଆକ୍ଚୁଆଲି କ'ଣ କହିଲେ, ଆମେ ମାନେ ଭିତରେ ଦେଖୁଥିଲୁ କେନ୍ଦ୍ରାପଡ଼ାର ପିଲାମାନେ କେତେ ଆଗ୍ରେସିଭଲି ବାହାରୁଛନ୍ତି। ନୋ ଡାଉଟ୍ ଏଥର ଭଲ ବାହାରିଛନ୍ତି। ଏରେ ପ୍ରଶାସନ ନିଜ ଆଖି ବି ଏଥର ଆସିଯିବ ଯେ ପିଲା କେତେ ଖଟୁଛନ୍ତି, ଆସିବ ଏଥର।
ଏଇ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କରୁছে, ଏଇଟା କ'ଣ କେବଳ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପିଲା ପାର୍ଟିସିପେଟ୍ କରୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟ ବି ଆସୁଛନ୍ତି?
ନାଇଁ, ଓନ୍ଲି କେନ୍ଦ୍ରାପଡ଼ାର। ବର୍ତ୍ତମାନ ସ୍କୁଲ ଗେମ୍ ବର୍ତ୍ତମାନ ନେଇଛୁ, ସ୍କୁଲ ଗେମ୍ ଆଉ ୟୁନିଭର୍ସିଟି ଯେତେବେଳେ ଆମର ହେଉଛି, ସେଠି ଚାରିଟା ପାଞ୍ଚଟା କଲେଜ ବି ଆମ ସହିତ ସପୋର୍ଟ ଦେଇକି ଉତ୍କଳ ୟୁନିଭର୍ସିଟି ବି ଆସିଛନ୍ତି। ଏବେ ଦୁଇଟି ପଟ୍ଟାମୁଣ୍ଡାଇ କଲେଜ, ତା ଦୁଇଟା ଝିଅ ବର୍ତ୍ତମାନ ବି ପାଇଛନ୍ତି, ଓଡ଼ିଶା ୟୁନିଭର୍ସିଟିରେ ବି ସେଟା ଲିଷ୍ଟ ଚାଲିଛନ୍ତି। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଥିଲା, ବର୍ତ୍ତମାନ ସ୍କୁଲ ଗେମ୍ରେ ବି କେନ୍ଦ୍ରାପଡ଼ା ଜଏନ୍ କରିଛି, ନୂଆ ଏଥର କରିଛି, ଆଶା ଅଛି।
ନାଇଁ, କେବଳ ଆପଣ କେନ୍ଦ୍ରାପଡ଼ା ପିଲାଙ୍କୁ ମାନେ ଚାନ୍ସ ଦେବେ ନା ଅଲଗା ଡିଷ୍ଟ୍ରିକ୍ଟ ବି ଆସିଲେ ତାକୁ ଚାନ୍ସ ଦେବେ?
ନାଇଁ, ସବୁ ଡିଷ୍ଟ୍ରିକ୍ଟ ଯିଏ ଚାହିଁବ ମୋ ଡିଷ୍ଟ୍ରିକ୍ଟରେ ଆସି ଖେଳିବା ପାଇଁ, ସେ ଯେଉଁଠି ଆକ୍ଚୁଆଲି ବହୁତ ଚାନ୍ସ ପାଉନାହାନ୍ତି ବାହାର ଡିଷ୍ଟ୍ରିକ୍ଟରେ, ସେ ଆମ ଡିଷ୍ଟ୍ରିକ୍ଟ ଆସିଲେ ଆରାମସେ ପାଇବ, ଖେଳିପାରିବ, କିଛି ଅସୁବିଧା ନାହିଁ। କାରଣ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ବି ପ୍ରାକ୍ଟିସ୍ ବି ସେଠି ଦେବରାୟ କଲେଜ ଗ୍ରାଉଣ୍ଡରେ ରବି ସାର୍, ଆମର ସାର୍ ଆଉ କଲେଜକୁ ପରମିସନ୍ ମାଗିକିରି ମୁଁ ପ୍ରାକ୍ଟିସ୍ ବି ଏଇଠି କରାଉଛି। ସେମାନେ ସହଯୋଗ ସମସ୍ତେ କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା। ଆମେ ବି ଆପଣଙ୍କୁ ଅଲ୍ the best କହୁଛୁ ନେକ୍ସଟ ମ୍ୟାଚ୍ ପାଇଁ। ଆମ ସାଙ୍ଗରେ ଅଛନ୍ତି ରବୀନ୍ଦ୍ର ସାର୍ ବି ଅଛନ୍ତି, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କ'ଣ କହିବେ, କେମିତି?
ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ପଣ୍ଡା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଆଉ ମୁଖ୍ୟ ପ୍ରଶିକ୍ଷକ ବି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳ ବି ଆସୁଛନ୍ତି, ସବୁ ପ୍ରାକ୍ଟିସ୍ କରୁଛନ୍ତି। ଯଥା ସମ୍ଭବ ସେ ଚେଷ୍ଟା ଚାଲିଛନ୍ତି। ଆମେ ବି ତାଙ୍କ ପଛରେ ହାତ ଅଛି, ସେ ଚେଷ୍ଟା କରୁଛନ୍ତି। ତେଣିକି ଫଳ ତ ଭଗବାନଙ୍କ ହାତରେ ନା, ଆମେ ତ ପରିଶ୍ରମ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ ବାକି ସେଠି ଯିଏ ଓଡ଼ିଶାର ଆମର ଯିଏ କୋଚ୍ ଅଛନ୍ତି, ଆମର ଧୀରୁ ସାର୍, ଧୀରେନ ସାର୍, ସିଏ ବି ଆମ ପିଲାଙ୍କ ଉପରେ ଟିକେ ନଜର ରଖୁଛନ୍ତି, କେମିତି ଏଇ ଟିମ୍ଟା, ନୂଆ ଟିମ୍ଟା, ଆମେ କେନ୍ଦ୍ରାପଡ଼ା ଟିମ୍ଟା ଗଠନ କରିଛୁ, ତାଙ୍କ ଟିମ୍ରୁ କିଛି ଗୋଟେ କି ଦୁଇଟା ପିଲା ଯଦି ନ୍ୟାସନାଲ୍ ଟିମ୍ରେ ଯଦି ସ୍ଥାନ ପାଇବେ, ତ ନିଶ୍ଚିନ୍ତ ଆମ ଇଏ ଟିମ୍ ପାଇଁ କ'ଣ, ଆମ ଜିଲ୍ଲା ପାଇଁ କିଛିଟା ଉପକୃତ ହେବ, ଯେହେତୁ ସେ ଇନ୍ସପାୟାର୍ଡ଼ ହେବେ। ତ ସେଥିପାଇଁ ବି ଆମେ ସେଥିପାଇଁ ଚେଷ୍ଟିତ। ତେଣିକି ଦେଖାଯାଉ, ପିଲାଙ୍କ ଉପରେ ତ ଆମର ଭରସା ଅଛି, ନିଶ୍ଚିନ୍ତ ସେ ପାଇବେ। ଏଇ 15 ନ୍ୟାସନାଲ୍ କ୍ୟାମ୍ପରେ ଯୋଗ ଦେଇଛନ୍ତି, ତାପରେ ଟିମ୍ରେ ପାଇବେ କି ନାହିଁ ତ ଭଗବାନଙ୍କ ଇଚ୍ଛା, ଆମେ ପରିଶ୍ରମ କରିଛୁ।
ଯେହେତୁ ପ୍ରାୟ ଅଛନ୍ତି, ଗାର୍ଲସ ଅଛନ୍ତି, ଓମେନ୍ସ ଅଛନ୍ତି, କେମିତି ତାଙ୍କୁ ଟ୍ୟାକେଲ୍ କରୁଛନ୍ତି? କାରଣ ତାଙ୍କର ଗାର୍ଡ଼ିଆନଙ୍କର କ'ଣ ଥିବ, କେମିତି ତାଙ୍କୁ ସପୋର୍ଟ ଦେଉଛନ୍ତି, ସେଫ୍ଟି ଦୃଷ୍ଟିରୁ କ'ଣ କେମିତି ରହୁଛି?
ସେଫ୍ଟି ତ ପ୍ରଥମ କଥା। ତାପରେ ପିଲା କେମିତି ଆସିବେ, ଖେଳିବେ, କ'ଣ କରିବେ, କେଉଁଠି ରହିବେ, କ'ଣ ଖାଇବେ, କ'ଣ ପିଇବେ, ସେ ସବୁ ଦାୟିତ୍ୱ ଆମମାନଙ୍କର। ହେଲେ ବି ଆମେ ରିକ୍ୱେଷ୍ଟ କରି ଇଏ କରି ଆମେ ପିଲାମାନଙ୍କୁ କହିକି ଆଣୁଛୁ। ଗାର୍ଡ଼ିଆନ୍ ମାନଙ୍କର ବି ଆମ ଉପରେ ଭରସା ଅଛି, ଆମ ଛାଡ଼ୁଛନ୍ତି। କିନ୍ତୁ ତାଙ୍କର ଯେମିତି କିଛି ସୁବିଧା ଅସୁବିଧା ସେସବୁ ଦାୟିତ୍ୱ ଆମର, ତାଙ୍କର ବି କିଛି ଅସୁବିଧା ହେଉନାହିଁ। ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କ ଇଚ୍ଛା। ଆମେ ଛାଡ଼ି ଦେଇଛୁ ପିଲାଙ୍କ ଉପରେ। ଆଜ୍ଞା, ଲେଡ଼ି ଟ୍ରେନର୍ ବି ଅଛନ୍ତି ଆଜ୍ଞା।
କ'ଣ ସ୍ୱପ୍ନ ରହିଛି ପିଲାଙ୍କୁ ନେଇକି ଆପଣଙ୍କର?
ପିଲାଙ୍କୁ ନେଇକି ସ୍ୱପ୍ନ କ'ଣ, ସେମାନେ ତ ନିଶ୍ଚିନ୍ତ ପରିଶ୍ରମ କରୁଛନ୍ତି, ଫଳ ନିଶ୍ଚିନ୍ତ ଅଛି। କିଏ ଟିକେ ଆଗକୁ ଜଲ୍ଦି ପାଇବ କି ଟିକେ ପଛରେ ପାଇବ, କିନ୍ତୁ ନିଶ୍ଚିନ୍ତ ସ୍ୱପ୍ନ ସାକାର ହେବ। ଏଇଟା ପିଲାମାନଙ୍କୁ ଆମର କ'ଣ କହିବି, ସେଟା ଆଶୀର୍ବାଦ ରହିବ ମୋର।
ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ଏବେ ଆମର ଉପେନ୍ଦ୍ର ସାର୍ ଯିଏ ଥିଲେ, ଡୁଡ଼ାଇ ଥିଲେ, ସେକ୍ରେଟାରୀ ଥିଲେ, ଏବେ ସେ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ଏବେ ସୁଶାନ୍ତ ସାହୁ ଯିଏ ସେକ୍ରେଟାରୀ ହେଇଛି, ସେ ବହୁତ ୟଙ୍ଗ ବର୍ତ୍ତମାନ, ସେ ବି ଗୋଟେ ପ୍ଲେୟାର ଥିଲା। ସେ ଆଉ ସିଏ ବି ପିଲାମାନଙ୍କୁ ସ୍କୋପ୍ ଦେବା ପାଇଁ ଚେଷ୍ଟା ବି କରୁଛି ସବୁ ଜାଗାରେ। ଆଉ ଧୀରେନ ଯିଏ ଅଛି, ସିଏ ବି ମୋ ବ୍ୟାଚ୍ର, ସିଏ ବି ସମସ୍ତଙ୍କୁ କୋଅପରେଟ୍, କେମିତି ପିଲାମାନେ ଖେଳିବେ, କ'ଣ କରିବେ, ସମସ୍ତଙ୍କ ସହଯୋଗ ଚାଲିଛି। ବର୍ତ୍ତମାନ ଷ୍ଟେପ୍ରେ ଆମେ ଆଶା କରିବୁ କ'ଣ, ମୋର ପିଲାମାନେ ଯେତିକି ଅଛନ୍ତି, ତାଙ୍କ ବାପା ମାଆଙ୍କ ପାଖରୁ ଯେତେବେଳେ ସେ ଆସୁଛନ୍ତି ଆମ ପାଖକୁ, ଆମେ ତାଙ୍କ ବାପା ମାଆ ଅଛୁ ଏଠି। ସେ କେମିତି ଯାହା ବି ରେଜଲ୍ଟ କରିବେ, ଆମେ ଯେତିକି ଖୁସି ପାଇବୁ, ତାଙ୍କ ବାପା ମା ସେତିକି ଖୁସି ପାଇବେ। କିନ୍ତୁ ବର୍ତ୍ତମାନ ଯେତିକି ଆଶା, ମୋ ପିଲା କିଛି ନା କିଛି କରିବେ, କାରଣ ସମସ୍ତେ ବର୍ତ୍ତମାନ ଷ୍ଟିଲ୍ ଧରିକି ଯେଉଁତିକି ଲେଡ଼ିଜ୍ ଟିମ୍ ଆମର ଅଛନ୍ତି, ଆମକୁ ଛାଡ଼ି ସେ କୁଆଡ଼େ ଯାଇନାହାନ୍ତି। ଯେତେ ଦୁଃଖ ହଉ, କଷ୍ଟ ହଉ, ଆମ ସହିତ ଆମେ କେତେବେଳେ ବି ପ୍ରପର୍ ତାଙ୍କୁ ଡ୍ରେସ୍ ଦେଇପାରୁନୁ, ସୁ ଦେଇନୁ। ସତ କଥା ଏଇଟା ମୁଁ ଆପଣଙ୍କୁ କାହିଁ କହିବି, ପିଲାମାନେ ଯେତେବେଳେ ଟିମ୍ଟା ମୁଁ କରିଛି, ସେମାନଙ୍କ ସହଯୋଗ ଲାଗି ମୁଁ କରିଛି। ସେମାନେ ଯେତେବେଳେ ଷ୍ଟେପ୍ ବଢ଼େଇଲେ, ନାଇଁ ସାର୍ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଟ୍ରାଭେଲ୍ କଲାବେଳକୁ ସେମାନେ କେତେ ସଫରରେ ଯାଇଛନ୍ତି, ତାଙ୍କୁ ବି ଟ୍ରାଭେଲ୍ ଖର୍ଚ୍ଚ ନିଜେ ସେ କରି ଯାଇଛନ୍ତି, ବାଟରେ ସେ ଫୁଡ଼ିଂ ବି ଖାଇଛନ୍ତି। ମୋତେ ବି ନିଜକୁ କଷ୍ଟ ଲାଗେ କ'ଣ, କିନ୍ତୁ ମୁଁ ସେଠି ଯେତିକି କରିପାରିବା କଥା ମୁଁ କରିପାରୁଛୁ ଆମେ, ରବି ସାର୍, ମୁଁ, ପ୍ରେସିଡେଣ୍ଟ ଯିଏ ଅଛନ୍ତି। କିନ୍ତୁ ଆମ ପିଲାମାନେ ଆମ ସୁନା ସେମାନେ।
ଆଉ ଗୋଟେ କଥା ହେଉଛି କି, ମାନେ ଏଇଟା କହିବା କଥା ନୁହେଁ, ଯେବେ ସିଲେକ୍ସନ୍ ହୁଏ ନ୍ୟାସନାଲ୍ ୱାଇଜ୍ରେ, କିଛି କିଛି ଇନଷ୍ଟିଚ୍ୟୁଟ୍ ପିଲା, କିଛି କିଛି ବଡ଼ ବଡ଼ କଲେଜ ପିଲା, ସେମାନେ ସିଲେକ୍ଟ ହେଇଯାଉଛନ୍ତି। ଆପଣଙ୍କର ବି ଭଲ ଥାଇକି ସେମାନେ ସିଲେକ୍ଟ ହେଇପାରୁନାହାନ୍ତି। ଲାଗୁଛି କି ୟା ଭିତରେ ରାଜନୀତି ପଶିଯାଉଛି?
ସେଇଟା ତ ମୁଁ ମିଡ଼ିଆ କିଛି କହିପାରିବିନି, କିନ୍ତୁ ସେଗୁଡ଼ାକୁ ଟିକେ ଆଭଏଡ଼ କରି ପିଲାମାନଙ୍କୁ ଚାନ୍ସ ଦେଲେ କ'ଣ, ୟା ପଛ ପିଢ଼ିମାନେ ସେ ଆସିପାରିବେ। ଏମିତି ଆଉ ଲାଗେ ଆମକୁ, ଯେହେତୁ ଆମର ପିଲାମାନେ ତ ଆମକୁ ଲାଗିବ ଯେ ମୋ ପିଲା ସିଲେକ୍ସନ୍ ନ ପାଇଲେ ଅନ୍ୟ ପିଢ଼ି ଆସୁଛି ବୋଲି, ଅନ୍ୟ ସଂସ୍ଥାରୁ ଆସୁଛନ୍ତି ପିଲା ବୋଲି। କିନ୍ତୁ ସେମାନେ ବି ବେଟର୍ ଖେଳୁଛନ୍ତି, ତାଙ୍କ ଉପରେ ଅଧିକା ଫୋକସ୍ ତାଙ୍କ କୋଚ୍ କରୁଛି, ମ୍ୟାନେଜର୍ କରୁଛି, ତାଙ୍କ ପ୍ରେସିଡେଣ୍ଟ କରୁଛନ୍ତି। ସେମିତି ମୋ ମତରେ ହେଲେ କ'ଣ, ମୋ ପିଲାଙ୍କୁ ଯଦି ନ ପାଇବେ, ମୁଁ ତ କହିବି ସେମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଦୁଇ ଜଣଙ୍କୁ।
ଆମେ ଆକ୍ଚୁଆଲି କ'ଣ, ଭୁବନେଶ୍ୱରରେ ପଡ଼ିଆ ନାହିଁ, କେନ୍ଦ୍ରାପଡ଼ା ସେମ୍ ହେଉଛି, ପଡ଼ିଆ ନାହିଁ। ରଗ୍ବି ପାଇଁ ଆକ୍ଚୁଆଲି ସଫ୍ଟ ପଡ଼ିଆ ଟିକେ ଦରକାର ପଡ଼ୁଛି ଆମକୁ। ପିଲାଙ୍କର ଫେରେ ଇନ୍ସୁରାନ୍ସ ପର୍, ମାନେ ପିଲାମାନଙ୍କୁ ଆକ୍ଚୁଆଲି ଏଇଟା କ୍ୟାମ୍ପ ଯିବେ ମାନେ ପିଲାମାନଙ୍କୁ ପ୍ରଥମେ ଇନ୍ସୁରାନ୍ସ, ସେଗୁଡ଼ା ସବୁ ଆକ୍ଚୁଆଲି ଏଠି ପ୍ରପର୍ ପଡ଼ିଆ ବି ଭୁବନେଶ୍ୱରରେ ନାହିଁ ନା କେନ୍ଦ୍ରାପଡ଼ାରେ ବି ନାହିଁ। ଯଦି ପଡ଼ିଆ ଇନଷ୍ଟ୍ରୁମେଣ୍ଟ।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ କରୁଛନ୍ତି, ଆପଣ ସେକ୍ରେଟାରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ, ଆପଣ ଏ କଥା ବି ରଖିଲେ ହୁଏତ ଆପଣ କଥା ବି ରଖିପାରେ। କେବେ ଟ୍ରାଏ କରିଛନ୍ତି ନା ଯିବାକୁ ପ୍ଲାନିଂ କରିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଆମର ଏମ୍ପିଙ୍କୁ ଖାଲି ଦେଇଥିଲି, ଜୟ ସାର୍ଙ୍କୁ ଲିଖିତ ଆକାରରେ ଦେଇଛି। ଆଉ ଆମ ଗଣେଶ୍ୱର ବେହେରା ଯେ, ସେ କିଛି ରେସ୍ପଣ୍ଡ ଆସିନି ତାଙ୍କ ପାଖରୁ। ତାଙ୍କ ଅଫିସରେ ମୁଁ ଦେଖି ଆସିଥିଲି, ସାର୍ଙ୍କ ସହିତ ଦେଖା ହେଇପାରିନଥିଲି। ଆଉ ଦୁଇଥର ଯାଇଥିଲି, ଆମର ଯେଉଁ ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ମହାକାଳପଡ଼ା MLA ଯିଏ ଅଛନ୍ତି, ସାର୍ ମୋତେ କହିଥିଲେ ଟାଇମ୍ ଦେବେ ବୋଲି, ଆଉ କ'ଣ ହେଇଛି ପ୍ରୋବ୍ଲେମ୍ ବୁଝିବା ବୋଲି। ତାପରେ ସେ ଆଉ ଦେଖା ବି ହେଇନାହାନ୍ତି। ନାଇଁ, ସାର୍ଙ୍କୁ ଯାଇନୁ।
ସେତେ ବାଟକୁ ଯାଏନୁ।
ଆପଣ ଫ୍ୟୁଚର ଗଢୁଛନ୍ତି ପିଲାଙ୍କର।
ଆଜ୍ଞା।
ନିଶ୍ଚୟ ଯିବା କଥା, grievance କଥା ରଖିବା କଥା।
ଯାଇନି, ସେତେ ବାଟକୁ ଆମେ ଯାଇନୁ। ପିଲାଙ୍କର ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲେ, ଆମେ ଟିକେ ଭଲ ଷ୍ଟେବୁଲକୁ ଆସିଲେ ଗଲେ କିଛି କଥାଟା ରହିବ ବୋଲି ଭାବିକି ଯାଇନୁ। ଯିବୁ ନିଶ୍ଚିନ୍ତ, କିନ୍ତୁ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ହେଲେ ପଡ଼ିଆ ଦରକାର ଆଉ ଇନଷ୍ଟ୍ରୁମେଣ୍ଟ ତାଙ୍କର ଦରକାର। ଜଷ୍ଟ ଲାଇକ୍ ଆମର ଟାକେଲ୍ ପ୍ୟାଡ଼୍ ହଉ କିମ୍ବା ଆମର ତାଙ୍କର ଚେଷ୍ଟ ଗାର୍ଡ଼ ହଉ କି ଅଲଗା ଇନଷ୍ଟ୍ରୁମେଣ୍ଟ, ସେ ଜିନିଷ ଯଦି ଫୁଲଫିଲ୍ ହେଲା, definitely they will improve.
ନାଇଁ, ଏଥରକ ଆମେ ଯେତିକି ଭାବିଛୁ, ଜୟ ସାର୍ଙ୍କ ଅଫିସରୁ ଜଣଙ୍କ ସହିତ କଥା ହେଉଥିଲି। ସାର୍ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ରାଜନୀତିକ ଲୋକ ଟିକେ, ସିଏ ଆମକୁ କମିଟମେଣ୍ଟ କରିଛନ୍ତି ଆମ ଖେଳ ପାଇଁ, ରଗ୍ବି ପାଇଁ ସେ ସବୁ କିଛି କରିବେ। ପିଲା ସିଲେକ୍ସନ୍ ଯେତେବେଳେ ପାଉନାହାନ୍ତି, ପିଲା କହୁଛନ୍ତି, ମୁଁ ବି ଯେତିକି ଦେଖୁଛି ଆଙ୍କଠୁ ଭଲ ପିଲା ବି ଅଛନ୍ତି ବା ପାଉଛନ୍ତି, କିନ୍ତୁ ପଲିଟିକ୍ସ ହେଲେ ଆମ ପ୍ରେସିଡେଣ୍ଟ ସେ କାହାକୁ ଛାଡ଼ିବନି। ଏଥର ଅପେକ୍ଷା କରୁଛୁ, ଭଗବାନଙ୍କ ଇଚ୍ଛା ଯାହା ହେଉଛି।
ଠିକ୍ ଅଛି, ଆମେ ଚାହୁଁଛୁ ଅଲ୍ the best, ଆପଣଙ୍କର ପିଲା ସିଲେକ୍ସନ୍ ହୁଅନ୍ତୁ। ଏବେ ଯଦି ବା କ୍ଲବ୍ ତରଫରୁ ସିଲେକ୍ସନ୍ ହେଇଛନ୍ତି, ଆମେ ଚାହୁଁଛୁ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖୁଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରଗ୍ବି ଫୁଟବଲ୍ ଆସୋସିଏସନ୍ର ଯେଉଁ ତାଙ୍କର ପ୍ଲେୟାର ଅଛନ୍ତି, ରଗ୍ବି ପ୍ଲେୟାର, ତା ସହିତ ତାଙ୍କର କୋଚ୍ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ, ସମସ୍ତଙ୍କ ପ୍ରତିକ୍ରିୟା ନେଲୁ। ତେଣୁ ଆମେ ବି ଚାହୁଁଛୁ, ତାଙ୍କର ଗୋଟିଏ ଦୁଃଖ ରହିଗଲା କି ଭଲ ପ୍ଲେୟାର ସୃଷ୍ଟି କରୁଛନ୍ତି କିନ୍ତୁ ଭଲ ଫିଲ୍ଡ ନାହିଁ। ତେଣୁ ଆମେ ବି ସୂଚନାଟି ମାଧ୍ୟମରେ ଅନୁରୋଧ କରୁଛୁ ସରକାରକୁ, ଖାସ କରିକି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସାର୍କୁ କି ଆଉ ଯେଉଁ ଅଲଗା ମନ୍ତ୍ରୀ ଅଛନ୍ତି, ସମସ୍ତେ ଅନୁରୋଧ କରୁଛୁ କି ନିଶ୍ଚୟ ଏମାନେ ଭବିଷ୍ୟତ, କାଲି ଦେଶର ଭବିଷ୍ୟତ। ଏମାନେ ବି ଯେମିତି ଅଲଗା ଖେଳକୁ ଯେମିତି ପ୍ରାୟୋରିଟି ଦେଉଛନ୍ତି, ସେମିତି ରଗ୍ବି ଫୁଟବଲକୁ ମଧ୍ୟ ପ୍ରାୟୋରିଟି ଦିଅନ୍ତୁ, ଯାହାଫଳରେ ଓଡ଼ିଶାର ନାଁ ମଧ୍ୟ ବାହାର ଦେଶରେ ପରିଚିତ ହେବ ଏବଂ ନ୍ୟାସନାଲ୍ ଲେବୁଲ୍ ସେମାନେ ମଧ୍ୟ ଖେଳନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।